ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ଆପଣମାନେ ସୁସ୍ଥରେ ଥିବେ ଓ ମସ୍ତରେ ଥିବେ। ଆଜି ଆପଣମାନଙ୍କ ପାଇଁ ଆଣିଛି ରୋହୀ ମାଛ ଓ ଚିଙ୍ଗୁଡ଼ି ମାଛ ମିଶା ବେସର ଦିଆ ଓଡ଼ିଆ ଘରୋଇ ରେସିପିଟିଏ। ପ୍ରଥମେ ଚିଙ୍ଗୁଡ଼ି ମାଛ ଓ ରୋହୀ ମାଛକୁ ଭଲ କରିକି ବାଛି ଦେଇ, ଧୋଇ ଦେଇ, ଲୁଣ ହଳଦୀ ଗୋଳେଇକି ରଖିନେବା। ଦେଖନ୍ତୁ, ମୁଁ ରୋହୀ ମାଛ 4 ପିସ୍ ନେଇଥିଲି ଏବଂ ଚିଙ୍ଗୁଡ଼ି ମାଛ ମଧ୍ୟ ନେଇଥିଲି। ତାକୁ ବାଛିକି ଧୋଇ ଦେଇଛି। ଏବେ ଆମେ କ'ଣ କରିବା ନା, ସବୁ ଲୁଣ ଗୋଳେଇଦେବା, ତା ଦେହରେ ହଳଦୀ କିଛି ଗୋଳେଇକି ତାକୁ ସାଇଡ଼୍ କରିକି ଅଧଘଣ୍ଟା ପାଇଁ ଆମେ ଛାଡ଼ିଦେବା, ଯେମିତିକି ଲୁଣ ସବୁତକ ମାଛ ଦେହରେ ଭିଜିଯିବ। ମାଛ ଭିତରକୁ ଲୁଣ ଗଲେ ଯାଇ ଭଲ ଲାଗିବ, ନହେଲେ ନାହିଁ ଫିକା ଫିକା ଲାଗିବ। ସେଥିପାଇଁ ଲୁଣ ହଳଦୀ ଗୋଳେଇ ତାକୁ ଅଧଘଣ୍ଟା ପାଇଁ ଆମେ ଏବେ ତାକୁ ଛାଡ଼ିଦେବା। ତା ଭିତରେ ଆମେ କ'ଣ କରିବା ନା, ଆମର ତରକାରୀ କରିବା ପାଇଁ ପ୍ରସ୍ତୁତ କରିନେବା। ଏବେ ଗୋଟେ କଡ଼େଇ ଗରମ କରି ମୁଁ ସେଥିରେ କିଛି ସୋରିଷ ତେଲ ଦେଇ ଦେଇଥିଲି। କଡ଼େଇଟି ଭଲକି ତାତିକି ପୁରା ସୋରିଷ ତେଲ ପୁରା ତାତିଗଲେ ସେଥିରେ ଆମେ କ'ଣ କରିବା ନା, କାଟିକି ରଖିଥିବା ଆଳୁକୁ ତା ଦେହରେ ଦେଇ ଛାଣିଦେବା। ମୁଁ ଏଥିରେ ସବୁ କ'ଣ କ'ଣ ଜିନିଷ ମୁଁ ବ୍ୟବହାର କରିଛି, ତାକୁ ମୁଁ ଡେସ୍କ୍ରିପସନ୍ରେ ଲେଖିଦେବି। ପ୍ରଥମେ କ'ଣ କରିବା ନା, ଆଳୁକୁ ଛାଣି ଦେଇ ତାକୁ ବାହାର କରିଦେବା। ଆଉ ଯେଉଁ ଲୁଣ ହଳଦୀ ଗୋଳେଇକି ରଖିଥିଲି, ତାକୁ ତେଲରେ, ସେ ଯେଉଁ ତେଲ ଥିବ ତା ଦେହରେ ତେଲରେ ମାଛକୁ ମଧ୍ୟ ଛାଣିକି ରଖିଦେବା। ଆଉ ଏଥିରେ ମୁଁ କାଟିକି କିଛି ପିଆଜ ଏବଂ ଟମାଟୋ ମଧ୍ୟ ନେଇଛି, ମୁଁ ଦେଖେଇବି। ଏଇଟା ମୋର ଦେଖନ୍ତୁ, ମାଛ ଛାଣି ଦେଇଛି, ଆଳୁ ମଧ୍ୟ ଛାଣି ଦେଇଛି। ଯେତେବେଳେ ମୁଁ ମାଛ ଛାଣିବା ଭିଡ଼ିଓଟା ସରି କରିପାରିନି, କେମିତି କଟିଯାଇଛି, ବନ୍ଦ ହେଇଯାଇଥିଲା। ଆଉ ମୁଁ ସେଥିରେ ବ୍ୟବହାର କରିବା ପାଇଁ ପୁଣି ପିଆଜ ଆଉ ଟମାଟୋ ନେଇଛି। ସେଇ କଡ଼େଇ ଗରମ କରି ସେଥିରେ ଟିକେ ତେଲ ଦେଇ ମୁଁ କ'ଣ କରିଥିଲି ନା, ପିଆଜ ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି, ତା ଦେହରେ ଦେଇଦେଇଛି। ଆଉ ମୁଁ ସୋରିଷ ବଟଣାରେ ଯାହା ଯାହା ସବୁ ଦେଇଛି, ମୁଁ ତାକୁ ଡେସ୍କ୍ରିପସନ୍ରେ ଦେଇଦେବି। ଦେଖନ୍ତୁ, ଆମର ପିଆଜ ଲାଲ ହେଲା ପରେ ମୁଁ କ'ଣ କଲି ନା, କାଟି ଟମାଟୋ ଯେଉଁ ରଖିଥିଲି କାଟିକି ଲମ୍ବା ଲମ୍ବାକି ତାକୁ ତା ଦେହରେ ଦେଇଦେବି। ଏବେ କ'ଣ କରିବା ନା, ଆମେ ପିଆଜ ଟମାଟୋକୁ, ଟମାଟୋ ଯେପର୍ଯ୍ୟନ୍ତ ଟିକେ ସଫ୍ଟ ନ ହେଇଯାଇଛି ତାକୁ ଟିକେ ଭାଜିବା। ଆଉ ଏଥିରେ ଆମର ଦେବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ତାକୁ ଟିକେ ଭାଜିଦେବା। ଟମାଟୋ ଯେତେବେଳେ ଆମର ନରମ ହେଇଯିବ, ସେତେବେଳେ ବାଟିକି ରଖିଥିଲି ବେସର ବଟା, ତା ଦେହରେ ବଡ଼ 3 ଚାମଚ ମୁଁ ବେସର ତା ଦେହରେ ଦେଇକି ଟିକେ ଅଳ୍ପ ଟିକେ କଷିଦେବି। ତେଲ ଯେପର୍ଯ୍ୟନ୍ତ ନ ବାହାରିଛି ମୁଁ ତାକୁ ସେ ପର୍ଯ୍ୟନ୍ତ କଷିବି। ଏବେ ଏଥିରେ କ'ଣ କରିବା ନା, ଆମେ ଯେଉଁ କାଟିକି ରଖିଥିଲେ, ଯେଉଁ ଛଣା କରିକି ରଖିଥିଲେ ଆଳୁ ଏବଂ ଚିଙ୍ଗୁଡ଼ି ତକ ଦେଇକି ଅଳ୍ପ ଟିକେ ପାଣି ଦେଇଦେବା, କାହିଁକିନା ତଳୁ ଲାଗିଯାଉଥିଲା ମୋର। ସେଥିପାଇଁ ମୁଁ ତାକୁ ଦେଇକି ତାକୁ ଟିକେ କଷିଦେବି। ଆଉ ଆମର ଯେତିକି ଆମର ଝୋଳ ଦରକାର ସେତିକି ମୁଁ ପାଣି ଟିକେ ଦେଇ ଦେଇକି ତାକୁ ଲୁଣ ମଧ୍ୟ ଆମର ଯେତିକି ଦରକାର ଲୁଣ ଦେଇଦେଲି। ଫୁଟିଗଲା ପରେ ମୁଁ କ'ଣ କରିଛି, ମାଛ ଗୁରା ଦେଇଦେଇଛି। ରୋହୀ ମାଛ ଗୁରା ପଛରେ ଦେବି, କାହିଁକିନା ଏଇଟା ଯଦି ବେଶୀ ସିଝିବ ଭାଙ୍ଗିଯିବାର ସମ୍ଭାବନା ଅଛି। ଚିଙ୍ଗୁଡ଼ି ତ ଭାଙ୍ଗିବାର ନାହିଁ, ସେଥିପାଇଁ ତାକୁ ପ୍ରଥମେ ପକାଇକି ତାକୁ ସେ ଫୁଟେଇବାକୁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, 2 ଖଣ୍ଡ ଆମ୍ବୁଲ ରଖିଥିଲି। ବେସର ଦିଆ ମାଛରେ ଆମର ଓଡ଼ିଆ ଘରେ ପ୍ରାୟ ଆମ୍ବୁଲ ଦେଇକି ଝୋଳ କରିକି ଖାଆନ୍ତି। ଆମ ଘରେ ତ ଏଇଭଳିଆ ହୁଏ। ଚିଙ୍ଗୁଡ଼ି ମାଛ ଆସିଲା ମାନେ ବେସର ଦିଆ ହେଇକି ଆମ୍ବୁଲ ଦିଆ ହେଇକି ରୋଷେଇ କରାହୁଏ। ସେଥିପାଇଁ ମୁଁ ତାକୁ କ'ଣ କଲି ନା, ଆମ୍ବୁଲ ଆଉ ଦେଇକି ତାକୁ ସବୁ ଫୁଟେଇ ଦେଇଥିଲି। ଅଧା ଯେତେବେଳେ ସିଝି ଯାଇଥିଲା ସେତେବେଳେ ମୁଁ ଆମ୍ବୁଲ ଦେଲି, ନହେଲେ ନାହିଁ କ'ଣ ନା ଝୋଳରେ ଆଳୁ ସିଝିବନି। ସେଥିପାଇଁକା ଆମେ ଆଗରୁ ଆମ୍ବୁଲ ଦେବାନି, ସିଝି ଆସିଲା ପରେ।